ବ୍ରିଜ୍ ତଳକୁ ଖସିଲା ଗାଡ଼ି, 15ରୁ ଅଧିକ ଆହତ ହୋଇଥିବା ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ୩ଗୁରୁତର ମଧ୍ୟ ରହିଛନ୍ତି। ଏକ ଟାଟା ଏସି ଗାଡ଼ି କୀର୍ତ୍ତନ ଦଳ ନେଇ ଯାଉଥିବା ବେଳେ ବା ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବ୍ରିଜ୍ ତଳକୁ ଏହି ଗାଡ଼ିଟି ଖସି ପଡ଼ିଥିବା ଜଣାପଡ଼ିଛି। 15ରୁ ଅଧିକ ଆହତ ହୋଇଛନ୍ତି ଦୁର୍ଘଟଣାରେ, ୩ ଜଣଙ୍କର ଅବସ୍ଥା ଗୁରୁତର ମଧ୍ୟ ରହିଛି। କାମାକ୍ଷାନଗର ମହୁଲପାଳ ବ୍ରିଜ୍ରୁ ଓଲଟିଲା ଟାଟା ଏସି ଗାଡ଼ି। ଟାଟା ଏସି ଗାଡ଼ିଟି ଓଲଟି ପଡ଼ିଛି, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଛି। କୋଟଗରାରୁ ଆଳତୁମା ଫେରୁଥିଲେ, ତାପରେ ଏଭଳି ଗୋଟେ ଦୁର୍ଘଟଣା ଘଟିଛି, ଯାହାର ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଏଇ ଟାଟା ଏସି ଗାଡ଼ିଟି ଓଲଟି ପଡ଼ିଛି।
ତେବେ ୧୫ରୁ ଅଧିକ ଜଣ ଆହତ ହୋଇଛନ୍ତି, ୩ ଜଣ ଗୁରୁତର ହୋଇଛନ୍ତି। ଟାଟା ଏସି ଗାଡ଼ିରେ ଏତେ ପରିମାଣର ଲୋକ ମଧ୍ୟ ରହିଥିଲେ। ଦୁର୍ଘଟଣାର କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏତେ ଯେହେତୁ ଲୋକ ସବୁ ରହିଥିଲେ, ତେଣୁ ହୁଏତ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ନା ଡ୍ରାଇଭରଙ୍କର କିଛି ତ୍ରୁଟି ରହୁଛି, ନା ଗାଡ଼ିର କିଛି ଇଞ୍ଜିନ୍ ଜନିତ ତ୍ରୁଟି ରହୁଛି, ଏ ସମ୍ପର୍କରେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
କୋଟଗରା ଗୋଟିଏ ଏକୋଇଶିଆ ମେଳାରେ ଯାଇଥିଲୁ, କିନ୍ତୁ ଗାଡ଼ି ସାଇଡ଼ ମାରିବା ଦ୍ୱାରା ପଡ଼ି ଲୋକଙ୍କର କ୍ଷତିଗ୍ରସ୍ତ, ଗୋଡ଼ ହାତ ଭାଙ୍ଗିଛି, ଛାତି ଜଖମ ହେଇଛି, ଖଣ୍ଡିଆ ଦଣ୍ଡିଆ ସବୁ ବହୁତ କ୍ଷତିକାରକ ଘଟିଛି।
ଆଜ୍ଞା, ମାଳାକୁ ଯାଇଥିଲି ଆଜ୍ଞା, ଆଖି ଟିକେ ପଲକ ପଡ଼ିଲା ଯେ ଆଜ୍ଞା ଟିକେ ଆସିଥିଲୁ ଗାଡ଼ିରେ, ନଉଟି ପଡ଼ିଲା ଗାଡ଼ିଟା ଆଜ୍ଞା। ଆମେ 10-15 ଜଣ ଯାଇଥିଲୁ।
ଏମାନେ କୀର୍ତ୍ତନ କରିବା ପାଇଁ ଯାଇଥିଲେ ଖଟୁଆହାତା। ସେ ଖଟୁଆହାତାରୁ ଫେରିଲା ବେଳେ ଗାଡ଼ି ଭାରସାମ୍ୟ ହରାଇ ରେକୁଳା ବ୍ରିଜ୍ ତଳକୁ ଖସି ପଡ଼ିଛି, ଯାହାଫଳରେ କି ସେମାନେ ବହୁତ ଇଞ୍ଜୋର୍ଡ଼ ହେଇଛନ୍ତି। ଗୋଡ଼ ଭାଙ୍ଗିଛି, ଅନ୍ୟାନ୍ୟ ମୁଣ୍ଡ ଫାଟିଛି, ସବୁ ପ୍ରକାର ଇଞ୍ଜୋର୍ଡ଼ ହେଇଛନ୍ତି। ତାଙ୍କୁ ପ୍ରଥମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଆମେ ଏଇ କାମାକ୍ଷାନଗର ମେଡ଼ିକାଲରେ କରୁଛୁ। ଯଦି କାହାର କିଛି ଅଧିକା ପ୍ରୋବ୍ଲେମ୍ ହେଇଥିବ ଏବଂ ସିରିୟସ୍ ଅଛନ୍ତି, ସେମାନଙ୍କୁ ରେଫର କରିବା ପାଇଁ ସାର୍ଙ୍କ ସାଙ୍ଗେ କଥା ହେଇଛୁ ଏବଂ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଚାଲିଛି।